ମୋର ଗୋଟେ ୱିଲ୍ ତିଆରି କରିବାର ଅଛି।
ଆଡଭୋକେଟ୍ ମିଷ୍ଟର ଦାସ ସବୁବେଳେ ଆପଣଙ୍କ ସେବାରେ ମିଷ୍ଟର ଆଡି। କୁହନ୍ତୁ, କ'ଣ ୱିଲ୍ କରିବେ?
ମୁଁ ଚାହୁଁଛି ଯଦି ମୋର କେବେ କିଛି ହେଇଯାଏ, ତାହେଲେ ମୋ ପରେ ମୋର କୋଟି କୋଟି ଟଙ୍କାର ସମ୍ପତ୍ତି, ମୋ ବିଜନେସ୍, ମୋ ଗାଡ଼ି ଘୋଡ଼ା ସବୁକିଛି ମୋ ପୁଅ ଆୟନ ନାଁରେ ହେଇଯିବା ଦରକାର।
ୟା ପାଖରେ ଏତେ ଟଙ୍କା ଅଛି, ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ଆୟନ ନାଁରେ କରିବା କଥା ଚିନ୍ତା କରୁଛି। କୋଟି କୋଟି ଟଙ୍କାର ସମ୍ପତ୍ତି, ଏଇ ଟଙ୍କା ଗର୍ବରେ ଇଏ ମୋର ଜିନା ଆରାମ କରିସାରିଲାଣି। କିନ୍ତୁ ଆୟନର ମା ତ ମଲ୍ଲିକା ନା, ମାନେ ମୁଁ, ତାମାନେ ଏ କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ କେବଳ ମୋର ଅଧିକାର ଅଛି। ଏ ଲୋକ ତ ଗୋଟେ ଫୁଟି କଉଡ଼ି ବି ଦବନି। ଯଦି ସତକୁ ସତ ଇଏ ମରିଯାଏ, ତାହେଲେ ଆୟନ ଜରିଆରେ ସବୁ କିଛି ତ ମୋର ହେଇଯିବ। ଏବେ ସମୟ ଆସିଗଲା ଶତ୍ରୁକୁ ରାସ୍ତାରୁ ହଟେଇବାର।
ମାମା ଯେବେଠୁ ମୋ ଦେହର କମ୍ବଳ କାଢ଼ି ବାହାର କରୁଛନ୍ତି, ତା ପରଠୁ କ'ଣ ସେ ରୁମ୍ରୁ ବି ବାହାରୁ ନାହାନ୍ତି। ଯାଏ ଦେଖେ ସେ ବସି ବସି ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ମମିଲ, ମମିଲ, ଦେଖନ୍ତୁ, ଆପଣଙ୍କ ବୋହୂ ଆପଣଙ୍କ ପାଇଁ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ ନେଇକି ଆସିଛି। ମମିଲ, ଆପଣ କ'ଣ ମୋ ଉପରେ ଏବେ ବି ରାଗିଛନ୍ତି?
ବଡ଼ ଚାଲି ଆସିଲା ମମିଲ ମମିଲ କହିକି ଇଂରାଜୀ ଛାଡ଼ିବାକୁ।
ଏମିତିରେ ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ମମିଲ? ଆପଣ ଝିଲମିଲକୁ ପଠେଇଲେ, ତାପରେ ରିୟାକୁ ଆଣିଲେ, ଆଉ ଯେତେବେଳେ ରିୟା ଏଠିକି ଆସିଲା ଆପଣ ଝିଲମିଲ ନାଁ ଜପ କଲେ, ଆଉ ଯେତେବେଳେ ଝିଲମିଲ ଫେରି ଆସିଲା ସେତେବେଳେ ଆପଣ ମୋ ଉପରେ ରାଗୁଛନ୍ତି।
ରାଗିବିନି ତ ଆଉ କ'ଣ କରିବି? ହଁ,
ଶେଷରେ ତୁ ମତେ ବୋକା ବନେଇଦେଲୁ। ଆଜି ପର୍ଯ୍ୟନ୍ତ ତୁ ଏ ଘରେ ଟୋପି ଆଉ ଚଷମା ପିନ୍ଧିକି ବୁଲୁଥିଲୁ, ତାହେଲେ ମତେ କହିଲୁନି କାହିଁକି? ଆପଣ ଯୋଉ ଝିଲମିଲ ପାଇଁ ଏତେ ଛଟପଟ ହଉଛନ୍ତି,
ମୁଁ ହଉଛି ସେଇ ଝିଲମିଲ।
ବିଚାରୀ ମୁଁ ନିଜକୁ କେତେ ଦୋଷୀ ବୋଲି ଭାବୁଥିଲି ଯେ ମୋ ବୋହୂକୁ ମୁଁ ତପସ୍ୟା କରିବାକୁ ହିମାଳୟ ପଠେଇଦେଲି, କିନ୍ତୁ ତୁ ତ
ମଜା ନେଇ ପୁତଳି ବାଇ ହେଇ ଏ ଘରେ ଆରାମରେ ବୁଲୁଥିଲୁ।
ଆପଣ ହିଁ ତ ମତେ ପଠେଇଥିଲେ ମମିଲ। ଆଉ ଯେତେବେଳେ ମୁଁ ଫେରିକି ଆସିଲି, ରାଗ ସୁଝେଇବା ପାଇଁ ଆପଣଙ୍କୁ ଭଲ କି ଖଟେଇଲି। ଆପଣ ବି ମତେ ସହଜରେ ଛାଡ଼ି ନାହାନ୍ତି ମମିଲ। ମୋ ପଛରେ ଲାଗି ଲାଗି ଶେଷରେ ମୋ ଟୋପି ଚଷମା ବି ଲୁଚେଇ ଦେଲେ। ଏମିତିକି ସମସ୍ତଙ୍କ ଆଗରେ ମତେ ଧରା ପକେଇ ଏ ଘରୁ ମତେ ଟାଣି ଟାଣି ବାହାର କରୁଥିଲେ। ଆପଣ ଆଉ କ'ଣ ବାକି ରଖିଛନ୍ତି ଯେ ମୋ ଉପରେ ଏମିତି ରାଗରେ ତମତମ ହଉଛନ୍ତି?
ବାସ୍ ବାସ୍, ବେଶୀ ଆଉ ବାହାଦୁରୀ ମାରିବା ଦରକାର ନାହିଁ। ଏବେ ଯେତେବେଳେ ତୁ ଆସିଗଲୁଣି, ଆଉ ବସିକି ରହିଲୁ କାହିଁକି? ମୋ ଗୋଡ଼ଟା ନା ବହୁତ ଜୋରେ ବିନ୍ଧୁଛି, ଚାଲ ମୋ ଗୋଡ଼ ଟିକେ ଘଷିଦେ। ହଁ,
ଆସିଗଲେ ଇଏ ୟାଙ୍କର ଅସଲି ରୂପକୁ। ଏବେ ଶାଶୁ ହେଇ ଇଏ ମତେ ୟାଙ୍କ ଗୋଡ଼ ତଳେ ଚାକରାଣୀ ଭଳି ଖଟେଇବେ।
ଆରେ କ'ଣ ହେଲା? କ'ଣ ଭାବୁଛୁ? ଚାଲ ଆରମ୍ଭ କର।
ମାମା, ମୁଁ ତ ଆପଣଙ୍କ ସେବା ପାଇଁ ଏ ଦୁନିଆରେ ଜନ୍ମ ନେଇଛି, କିନ୍ତୁ କଥା କ'ଣ କି ପୁନିତ ମତେ ଡାକୁଛନ୍ତି। ଆଉ ଆପଣ ହିଁ ତ କୁହନ୍ତି ପତିଦେବଙ୍କ ଆଦେଶକୁ କେବେ ବି ଅବମାନନା କରିବା ଉଚିତ ନୁହେଁ।
ଶୁଣ, ଏସବୁ ନାଟକ ନା ତୋର ଭଲ ଭାବରେ ମୁଁ ବୁଝି ସାରିଲିଣି।
ଦି ଚାରିଟା ଇଂଲିଶ ଶବ୍ଦ କ'ଣ ଶିଖିଗଲୁଣି ଯେ ତୁ ତ ନିଜକୁ ମୋଠୁ ବେଶୀ ଚାଲାକ ଭାବିଲୁଣି? ସେ ଗଧ ବି ତୋ ଚାଲାକି ବୁଝିପାରୁନି, ତୋରି ପଛରେ ବାଉଳା ହଉଛି, ଆଉ ତୁ ତାରି ସାହସରେ ମତେ ନାଲି ଆଖି ଦେଖାଉଛୁ। ଚୁପଚାପ ଏଇଠି ବସ୍ ଆଉ ମୋ ସେବା କର। ମୁଁ ବି ଦେଖିବି ସିଏ ତତେ କ'ଣ କହିବ।